ମୋର ଚେତାବନୀ। ଏବେ ଆମେ କରିବୁ ତମକୁ ନିଜର ବନ୍ଧକ।
କିନ୍ତୁ ତା ପୂର୍ବରୁ ମୋ ସହ ଯୁଦ୍ଧ କରି ମତେ ବଧ କରିବାକୁ ହବ ତୁମକୁ, ସେନାପତି କାର୍ତ୍ତିକେୟ।
ଅବଶ୍ୟ ସେନାପତି ଦୁର୍ଯ୍ୟୋଧନ, ତମର ଏଇ ଇଚ୍ଛା ମୁଁ ଅବଶ୍ୟ ପୂର୍ଣ୍ଣ କରିବି। ମୁଁ ସେନାପତି ଦୁର୍ଯ୍ୟୋଧନଙ୍କୁ ଆୟତ୍ତକୁ ଆଣୁଛି। ଗଣେଶ, ଇନ୍ଦ୍ରଦେବ, ଆପଣମାନେ ଅନ୍ଧକକୁ ବନ୍ଦୀ କରନ୍ତୁ। ତମର ଅନ୍ତ ତମ ସମ୍ମୁଖରେ ଦୁର୍ଯ୍ୟୋଧନ। ଆଜି ଏଇ ଯୁଦ୍ଧର ଅନ୍ତ ନିଶ୍ଚୟ ହେବ।
ଦେବଗଣ, ପ୍ରତ୍ୟୟ ହେଉଛି ଏବେ ଏ ଯୁଦ୍ଧର ଅନ୍ତ ସମୀପରେ। ଚାଲନ୍ତୁ।
ଭୂମିଗତ।
ପୁଣି କାହାକୁ ଡାକିଲା ଏ ଅନ୍ଧକାସୁର?
କାହାକୁ ଡାକୁଛି ଇଏ? କେଉଁଠି ଅଛି ସେ ଅସୁର ସୈନିକ?
ଗଣେଶ ଏବଂ ଦେବରାଜ ସାବଧାନ ରହିବା ଉଚିତ। ନିଶ୍ଚୟ ଏ ଦୁଷ୍ଟର କୌଣସି ଛଳନା ଇଏ।
କୁମାର କାର୍ତ୍ତିକେୟ ଭ୍ରମିତ ହେଇଯାଇଛନ୍ତି। ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ବିଜୟ ଶ୍ରୀରୁ ଶ୍ରୀ ହଟିଯିବା ପରେ ବି ବିଜୟ ବାକି ରହିଥାଏ। ମୁଁ ତାହା ହିଁ ପ୍ରାପ୍ତ କରିବି। ଶ୍ରୀହୀନ ହବା ପରେ ବି ନିଜର ପ୍ରଚଣ୍ଡ ଶକ୍ତି ଦ୍ୱାରା ତୁମକୁ ତୁମର ମୃତ୍ୟୁ ପାଖରେ ପହଞ୍ଚାଇବି।
କେବଳ ଶକ୍ତି ଦ୍ୱାରା ବିଜୟ ପ୍ରାପ୍ତ ହେଇନଥାଏ ଦୁର୍ଯ୍ୟୋଧନ।
ଭୂମିଗତ।
ଏବେ କାହାକୁ ଆବାହନ କରୁଛି ଏ ଦୁଷ୍ଟ?
ଏଠାରେ ତ କେହି ଦେଖାଯାଉନାହାନ୍ତି।
ସେ ଯାହାକୁ ବି ଡାକିଥିବ, ସେ ନିଜ ପ୍ରାଣ ଭୟରେ କୋଉଠି ଲୁଚି ବସିଥିବ ଦେବରାଜ।
ହାସ୍ୟ ପରିହାସରେ ସମୟ ନଷ୍ଟ କରନ୍ତୁନି। ଯେପର୍ଯ୍ୟନ୍ତ ଭ୍ରାତା ଦୁର୍ଯ୍ୟୋଧନକୁ ହତାହତ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ସେ ଅନ୍ଧକାସୁରକୁ ବନ୍ଦୀ କରିବା ଉଚିତ।
ମତେ ଅନୁମତି ଦିଅନ୍ତୁ ଶ୍ରୀ ଗଣେଶ, ଏବେ ବାନ୍ଧିକି ଆଣୁଛି ତାକୁ ମୁଁ।
ସମ୍ଭାଳିକି ବାୟୁଦେବ, ଆମେ ଯେକୌଣସି କାର୍ଯ୍ୟ ଭାବିଚିନ୍ତି କରିବା ଉଚିତ। ବାୟୁଦେବ ତ ଚାଲିଗଲେ।
କାହାର ଆକୃତି ଏ?
ବାୟୁଦେବ!
ବାୟୁଦେବ!
ଏବେ ମିଳିବ ଆନନ୍ଦ ଦେବତାମାନେ।
ଇଏ ମୋ ପଛରେ କିଏ ଅଛି?
ବରୁଣ ଦେବ!
ଦେବରାଜ, ସମ୍ଭାଳନ୍ତୁ ନିଜକୁ। ଇଏ କିଭଳି ଅସ୍ପଷ୍ଟ ଆକୃତି, କେତେ ଦୂରରେ ଅଛି ମୋ ଠାରୁ। ଯିଏ କେହି ହେଇଥାଉ, ୟାଠୁ ଦୂରେଇ ଯିବାକୁ ହବ। କିନ୍ତୁ ଇଏ ଜଣେ ନୁହଁ।
ଆରେ, ଏ ଦୁଷ୍ଟ ଆକୃତି ତ ଅଦୃଶ୍ୟ ହେଇଗଲା।
ଆଶ୍ଚର୍ଯ୍ୟ, ମୋ ପ୍ରହାରରେ କୌଣସି କ୍ଷତି ହେଲାନି ତାର।
କିଏ ଇଏ ଅସୁର ଯିଏ ଆମ ଉପରେ ଆକ୍ରମଣ କରୁଛି? ସେ ଆମକୁ ସ୍ପଷ୍ଟ ରୂପେ ଦୃଶ୍ୟ ହେଉନାହିଁ କାହିଁକି?
ମତେ ବନ୍ଦୀ କରିବାକୁ ଆସିଥିଲ ଦେବତାମାନେ, ଆଉ ନିଜେ ହେଇଗଲ ଅନ୍ଧକର ଯୋଜନାର ବନ୍ଧକ। ସେନା ନୁହେଁ ଦେବତା, କେବଳ ଭୂମିଗତ ତମମାନଙ୍କ ସେନାକୁ ନଷ୍ଟ କରିବା ପାଇଁ ପର୍ଯ୍ୟାପ୍ତ।
ଆସ ଦୁଷ୍ଟ, ଏଥର ମୁଁ ତୋତେ ପଛପଟୁ ଆକ୍ରମଣ କରିବାର ସୁଯୋଗ ଦେବି ନାହିଁ। ଦେବତାମାନେ ସଙ୍କଟରେ ଅଛନ୍ତି।
ଇଏ ତ ମୋ ଆଡ଼କୁ ଆସୁଛି। ୟାଠୁ ପୁନଃ ଦୂରେଇ ଯିବାକୁ ହବ। ୟାଠୁ ସତର୍କ ରହିବାକୁ ହବ ମତେ। ଯଥାଶୀଘ୍ର କିଛି କରିବାକୁ ହବ ମତେ। ଶୁଣ୍ଡ ଭାଇ, ଛଳନାରେ ମିଳିଥିବା ବଳ ସଫଳ ହେଇପାରିବ ନାହିଁ ଅସୁର। ଏବେ ତମର ଅନ୍ତ ନିଶ୍ଚିତ ଅସୁର।
ଯିଏ ଏଠି ନାହିଁ, ତମେ ତାକୁ କେମିତି ଦଳିବ ଦୁଷ୍ଟ ବାଳକ?
ଯିଏ ଏଠି ନାହିଁ? କେଉଁ ମାୟାର ପରିଣାମ ଇଏ? କଣ ତାଙ୍କର ସ୍ରୋତ?
ଅଗ୍ନିଦେବ, ବରୁଣଦେବ, ବାୟୁଦେବ, ଆପଣମାନେ ପଛକୁ ଯାଆନ୍ତୁ।
ଉଠ ଭୂମିଗତ।
ଏମାନେ ତ ଛିଡ଼ା ହେଇଗଲେ।
ଉତ୍ତମ, ଅତି ଉତ୍ତମ। ଆହୁରି ଯନ୍ତ୍ରଣା ଦିଅ ସେ ଦେବତାମାନଙ୍କୁ।
ଯଦି ଏମାନଙ୍କର ଅସ୍ତିତ୍ୱ ନାହିଁ, ତେବେ ଅନ୍ଧକାସୁର କାହାକୁ ଆଦେଶ ଦେଉଛି, ତା ବି ଏତେ ଧୀର ସ୍ୱରରେ ଯାହା ସେମାନେ ଶୁଣିପାରିବା ଅସମ୍ଭବ। ଏହି ରହସ୍ୟର କାରଣ ଅବଶ୍ୟ ମହଲ ଭିତରେ ଲୁଚି ରହିଛି। ସେ ସୁରକ୍ଷା କକ୍ଷରେ ଅସୁରମାନେ କଣ ଧରି ଛିଡ଼ା ହେଇଛନ୍ତି? ଯାହା ବି ହେଇଥାଉ, ଅବଶ୍ୟ ସେଇଟା ହିଁ ଅନ୍ଧକାସୁରର ଶକ୍ତିର ସ୍ରୋତ।
ବହୁତ ହେଇଗଲା, ଏବେ ତୁମର ମୃତ୍ୟୁ ନିଶ୍ଚିତ।
ଏବେ ମୁଁ ଦେବତାମାନଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱତନ୍ତ୍ର। ଏ ବାଧାକୁ ମଧ୍ୟ ମାର୍ଗରୁ ଦୂରେଇ ଦେବାକୁ ପଡ଼ିବ ମୋତେ।
ସମସ୍ତ ଅସ୍ତ୍ର ନଷ୍ଟ ହେଇଯାଉଛି। ୟାଙ୍କର ଉପାୟ ତ ସେ କକ୍ଷ ଭିତରକୁ ଯାଇ ଜ୍ଞାତ ହେବ। କଣ ଅଛି ସେଠି ଯାହା ଏ ପାରଦର୍ଶୀ ଅସୁରଙ୍କୁ ଶକ୍ତି ପ୍ରଦାନ କରୁଛି? କିନ୍ତୁ ଅନ୍ଧକାସୁର ଦୃଷ୍ଟିରୁ ଦୂରେଇ ଭିତରକୁ କେମିତି ଯିବି?
ଗଣେଶ, ଇଏ କଣ କରୁଛ ତମେ? ଅନ୍ଧକାସୁର ଆଡ଼କୁ କାହିଁକି ଯାଉଛ?
ଭ୍ରାତା, ମୁଁ ଯାହା କରିବି ଭାବିଚିନ୍ତି କରିବି। ତମେ ଚିନ୍ତା କରନି, ମୁଁ ଯଥାଶୀଘ୍ର ଫେରି ଆସିବି।
ଏ ବାଳକ, ରହିଯାଅ, ଆଗକୁ ଆସ ନାହିଁ।
ତମେ ଚାହୁଁଛ ଯଦି ରୋକିଦିଅ ମତେ। ଏବେ ମୁଁ ଅନ୍ଧକାସୁରକୁ ଉଚିତ ଶିକ୍ଷା ଦେବା ପାଇଁ ସେହି ଯୋଜନାର ପ୍ରୟୋଗ କରିବି ଯେଉଁ ଯୋଜନାର ପ୍ରୟୋଗ ଭୂମିଗତ କରୁଛି।
ଯେଉଁ ମାୟା ପ୍ରୟୋଗ କରୁ ପଛେ, କିନ୍ତୁ ଆଗକୁ ଯାଇପାରିବ ନାହିଁ ଏ ବାଳକ।
ଏବେ ତ ଭ୍ରମିତ ନିଶ୍ଚୟ ହେବ ଅନ୍ଧକାସୁର।
କୁଆଡ଼େ ଗଲା ଏ ବାଳକ?
ଆରେ, ତମେ ସେଠିକି କଣ ଚାହିଁଛ? ମୁଁ ତ ଏଠି ଅଛି, ତମ ପଛରେ, ଆଉ ଏପଟେ ବି।
ଏଠି ବି, ଆଉ ଏଠି ବି, ଆଉ ଏଠି ବି ଅନ୍ଧକାସୁର।
ଅନ୍ଧକ ମୁଁ। ତମ ଭିତରୁ କେହି ବି ମୋଠୁ ସୁରକ୍ଷିତ ରହିପାରିବନି ବାଳକ।
ଅନ୍ଧକାସୁରକୁ ମୁଁ ଭ୍ରମିତ କରିଦେଇଛି। ଏବେ ମୁଁ ସେ ଶକ୍ତିର ସ୍ରୋତ ଖୋଜିବି। କେଉଁଠାରେ ଅଛି ସେ ଶକ୍ତିର ସ୍ରୋତ? ମୋତେ ଶୀଘ୍ର ଖୋଜିବାକୁ ହବ।
କଣ ହେଇଛି? କିଛି ସମୟରୁ ଅସୁର ରାଜା ଅନ୍ଧକାସୁର କୌଣସି ନିର୍ଦ୍ଦେଶ ଦେଲେ ନାହିଁ ଆମକୁ।
ଚିନ୍ତା କରନି, ସବୁ କୁଶଳ ଅଛି। ଆମ ଯୋଦ୍ଧା ଭଲ ଭାବରେ ଯୁଦ୍ଧ କରୁଛନ୍ତି।
ଆଚ୍ଛା, ତାହେଲେ ଏ କକ୍ଷରେ ଅଛି ସେ ଶକ୍ତିର ରହସ୍ୟ। ଏବେ ଚତୁରତାର ସହ ୟାଙ୍କଠାରୁ ସେ ରହସ୍ୟ ବି ଜ୍ଞାତ କରିବାକୁ ହବ ମତେ। ଶୁଣ୍ଢ ଭାଇ, ଆରେ ଏମାନଙ୍କ ହସ୍ତରେ କଣ ଅଛି?
ଆରେ, ଏ ବାଳକ ଏଠି କେମିତି ପହଞ୍ଚିଲା? ଅତ୍ୟନ୍ତ ଚତୁର ଏ ବାଳକ। ଆମକୁ ୟାଠାରୁ ସାବଧାନ ରହିବାକୁ ପଡ଼ିବ।
ଆରେ, ଏ ପେଣ୍ଡୁ ଭଳି ଗୋଲାକାର ଧରି କାହିଁକି ଛିଡ଼ା ହେଇଛ ତମେମାନେ? ଯୁଦ୍ଧଭୂମିକୁ ଆସ, ନିଜ ସ୍ୱାମୀଙ୍କ ପାଇଁ ଯୁଦ୍ଧ କର। କ୍ରୀଡ଼ାର ସମୟ ନୁହେଁ ଇଏ।
ଏ ବାଳକ, ସିଆଡ଼େ ଯାଅ। ଏଇଟା ଖେଳିବା ଜିନିଷ ନୁହଁ।
ଆଚ୍ଛା, ଏ କଥା ତ କୁହ ଯେ ଏଥିରେ କଣ ଅଛି, ଦେଖିବାକୁ ଦିଅ ନା ମତେ। ଆରେ ଆରେ, ଭୟ କର ନାହିଁ।
କହିଲି ତମକୁ, ଯାଅ ଏଠାରୁ।
ଇଏ ଏମିତି ମାନିବନି।
ଶୁଣ୍ଢ ଭାଇ,
ସାମ୍ନା କରେ ଏ ଗଜମୁଖ ବାଳକର।
ଏବେ ଏଇ ଜଣେ ବାକି ଅଛି, ଏଇ ମତେ ସେ ରହସ୍ୟ କହିପାରିବ।
ଅମଙ୍ଗଳ ବିପତ୍ତିହାରୀ, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର
ମତେ ମାରନି, ମୋର କିଛି ଦୋଷ ନାହିଁ।
କାହିଁକି? ତମକୁ କାହିଁକି ସୁରକ୍ଷିତ ଛାଡ଼ିଦେବି ମୁଁ?
କାହିଁକି ନା ମୁଁ ଏ ଜିନିଷର ରହସ୍ୟ କହିପାରିବି।
ଏବେ ମତେ ଜ୍ଞାତ ହେଇଯିବ ସେ ଶକ୍ତିର ସ୍ରୋତ ବିଷୟରେ, ଯାହାର ପ୍ରୟୋଗ ଅନ୍ଧକାସୁର କରୁଛି।
ତାଙ୍କ ପରଶ।
ଆରେ, ପୁନଃ କେମିତି ଅଦୃଶ୍ୟ ହେଇଗଲା ସେ ବାଳକର ପ୍ରତିରୂପ?
ଅନ୍ଧକାସୁର,
ଇଏ କଣ? ମୋର ଅନ୍ତିମ ଯୋଦ୍ଧାଙ୍କର ପ୍ରାଣ ଶକ୍ତି ଏ ବାଳକର ହାତରେ? ଛଳନା ଦ୍ୱାରା କିମ୍ବା ବଳ ଦ୍ୱାରା କୌଣସି ପ୍ରକାର ମତେ ୟାକୁ ଫେରେଇ ନେବାକୁ ହବ।
ଶକ୍ତି ସହିତ ଯୋଜନା ଓ ବୁଦ୍ଧିର ପ୍ରୟୋଗ କଲେ ଆମକୁ ଶୀଘ୍ର ସଫଳତା ପ୍ରାପ୍ତ ହୋଇଥାଏ।
ପିଉସା ଅନ୍ଧକାସୁରକୁ ରୋକିବାରେ ସଫଳ ହେଇଗଲେ। ମୋର ବିଶ୍ୱାସ ଅଛି ପିତାଶ୍ରୀ, ମାତୁଳା ଆଉ ପିଉସାଙ୍କଠୁ ବଞ୍ଚି ପାରିବନି ଅନ୍ଧକାସୁର। ଏବେ ତାର ଅନ୍ତ ନିକଟରେ।
ସ୍ୱସ୍ତି ଭବତୁ ସର୍ବେଷାं ଶାନ୍ତିର୍ଭବତୁ ସର୍ବେଷାं ପୂର୍ଣ୍ଣं ଭବତୁ ସର୍ବେଷାं ମଙ୍ଗଳं ଭବତୁ ସର୍ବେଷାं